ରାଜପାଲଙ୍କ ପାଇଁ ତିହାର ଜେଲକୁ ଦୌଡ଼ି ଆସିଲେ ସଲମାନ୍ ଖାନ୍। ରାଜପାଲଙ୍କୁ କୁଣ୍ଢେଇ ଧରି ଭୋ ଭୋ ହୋଇ କାନ୍ଦିଲେ ସଲମାନ୍। କହିଲେ, ମୁଁ ବଞ୍ଚିଥିବା ଯାଏଁ ତୁମର କିଛି ହେବନି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜପାଲ ଯାଦବ ତିହାର ଜେଲରେ ଥିବାବେଳେ ରାଜପାଲଙ୍କ ପାଖକୁ ଦୌଡ଼ି ଯାଇଛନ୍ତି ସଲମାନ୍ ଖାନ୍ ଆଉ କହିଛନ୍ତି, ସମସ୍ତ ସାହାଯ୍ୟ ମୁଁ ନିଜେ କରିବି, ତୁମକୁ ଜେଲରୁ ତୁରନ୍ତ ମୁକୁଳେଇବି, ମୁଁ ଥିବା ଯାଏଁ ତୁମର କିଛି ହେବାକୁ ଦେବିନି। ହଁ ଦର୍ଶକ ବନ୍ଧୁ, ସଲମାନ୍ ଖାନ୍ ଦୌଡ଼ି ଯାଇ ପହଞ୍ଚି ଯାଇଛନ୍ତି ରାଜପାଲଙ୍କ ପାଖରେ। ରାଜପାଲଙ୍କୁ ଧରି ଭୋ ଭୋ ହୋଇ କାନ୍ଦିଛନ୍ତି ସଲମାନ୍। ଦର୍ଶକ ବନ୍ଧୁ, ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତିହାର ଜେଲରେ ଆତ୍ମସମର୍ପଣ କରିଛନ୍ତି ରାଜପାଲ ଯାଦବ। 6 ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। କିନ୍ତୁ ଆଇନ ବିଶେଷଜ୍ଞଙ୍କ ମତରେ ଦଣ୍ଡ ଭୋଗିଲେ ବି ଋଣ ଛାଡ଼ ହେବ ନାହିଁ। ବକେୟା ରାଶି ରାଜପାଲଙ୍କୁ ଦେବାକୁ ପଡ଼ିବ। ସେପଟେ ଖବର ଶୁଣିବା ପରେ ରାଜପାଲ ଯାଦବଙ୍କ ପାଖକୁ ଛୁଟିଛି ସାହାଯ୍ୟର ସୁଅ। ସାହାଯ୍ୟ କରିବା ପାଇଁ ସାମ୍ନାକୁ ଆସିଛନ୍ତି ସୋନୁ ସୁଦ। ଏହାପରେ ଅନିଶ ବାଜମୀ, କେଆର୍କେ, ଗୁରମିତ ଚୌଧୁରୀଙ୍କ ସମେତ ଅନେକ ଷ୍ଟାର ରାଜପାଲ ଯାଦବଙ୍କୁ ସାହାଯ୍ୟ କରିବାକୁ ଆଗକୁ ଚାଲି ଆସିଛନ୍ତି। ହଁ ଆଜ୍ଞା, ବଲିଉଡ ଅଭିନେତା ରାଜପାଲ ଯାଦବଙ୍କ ଜାମିନ ଆବେଦନ ମାମଲାରେ ଦିଲ୍ଲୀ ହାଇକୋର୍ଟ ସୋମବାର ପର୍ଯ୍ୟନ୍ତ ଶୁଣାଣିକୁ ସ୍ଥଗିତ କରିଛନ୍ତି। ଅଦାଲତ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 16 ତାରିଖକୁ ନିର୍ଦ୍ଧାରଣ କରିଛନ୍ତି। ଶୁଣାଣି ସମୟରେ ଅଭିନେତାଙ୍କ ପକ୍ଷରେ ଥିବା ଓକିଲ କୋର୍ଟକୁ ଜଣାଇଥିଲେ ଯେ ସେ ତାଙ୍କ କ୍ଲାଏଣ୍ଟକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ସହ କଥା ହୋଇପାରିନାହାନ୍ତି। ଏହାସହ ମାମଲାକୁ ସୋମବାର ପର୍ଯ୍ୟନ୍ତ ସ୍ଥଗିତ କରିବାକୁ ଅନୁରୋଧ କରାଯାଇଛି। Bureau report, Odisha Bhaskar.